ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଇଷ୍ଟ ଇଣ୍ଡିଆନ୍ ଫୁଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ସୋୟା 65। ତାକୁ କର୍ଣ୍ଣଫ୍ଲାୱାର ଆଉ ବେସନ ଗୋଳେଇକି ଛାଣିକି ଖାଇବା। ଆଉ
ଆସନ୍ତୁ ସମସ୍ତେ ମିଳିମିଶି ଖାଇବା।
ସୋୟା ବଡ଼ିକୁ କିଛି ସମୟ ପାଇଁ ପାଣିରେ ବତୁରେଇବା। ଅଦା, ରସୁଣ, ଲୁଣ, ହଳଦୀ, ବସା ଦହି, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା, ମଇଦା, ବେସନ, ସନଫ୍ଲାୱାର ଅଏଲ୍।
ପିଆଜ, ଭେସୁଆ ପତ୍ର ଓ ଲଙ୍କା, ଅଦା ରସୁଣ,
ଲେମ୍ବୁ ରସ, ଧନିଆ ପତ୍ର ଆକୁ ଆ ଉପରେ ଭଲ ଭାବରେ ଛିଞ୍ଚି ଦେବା। ଭାତ, ଡାଲି ଆଉ ତା ସାଙ୍ଗରେ ସୋୟା 65 ଆକୁ ପୁରା ମିଶେଇକି ଗୋଳେଇକି ପୁରା ଖାଇକି ଲାଗୁଛି।
ଭଲସେ ପୁରେଇ ଦେଇଯିବା।
ସୋୟା 65 ପୁରା ବୋବାଲ ହେଇଛି। ଲେମ୍ବୁଟା ଚିପୁଡ଼ା ହେଇଛି, ପୁରା ଭଲ ଲାଗୁଛି।